ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଏବେ ଦଇତାପତିଙ୍କ ଦ୍ୱାରା ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଧଳା ବସ୍ତ୍ର, ଧଳା ଫୁଲ ସହ କ୍ଷୀର, ଛେନା, ଫଳମୂଳ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ଜ୍ୱରର ଉପଶମ ପାଇଁ ଚାଲିଛି ଅନବସର ସେବା। ସେପଟେ ତିନି ରଥରେ ଭୂଇଁ ସେବକମାନେ ତୃତୀୟ ଭୂଇଁ ଉଠାଇବା ପରେ ବଡ଼ ଥଳ ବା ବଡ଼ ଧାରା ପୋଟଳ ଖମ୍ବିରେ ସେଟ୍ କରିଛନ୍ତି। ସେହିପରି ଦରଜି ସେବକମାନେ ରଥକନା ପ୍ରସ୍ତୁତି ଚଳାଇଛନ୍ତି।
ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ଅସୁସ୍ଥତା ଭୋଗ କରୁଥିବାରୁ ଦଇତାପତିଙ୍କ ଦ୍ୱାରା ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଘଣ୍ଟ, ଘଣ୍ଟା, କୀର୍ତ୍ତନ, ସଂକୀର୍ତ୍ତନ ବନ୍ଦ କରାଯାଇ ଜ୍ୱର ଉପଶମ ପାଇଁ ଚାଲିଛି ପ୍ରୟାସ। ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେବ। ସେହିପରି ସୋମବାର ପଞ୍ଚମୀ ତିଥିରେ ବଡ଼ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଆସିବା ପରେ ମଙ୍ଗଳବାର ଷଷ୍ଠୀରେ ମହାପ୍ରଭୁଙ୍କୁ ଏହା ଲାଗି କରାଯିବାର ପରମ୍ପରା ରହିଛି। ଅଣସର ଘରେ ଗୁପ୍ତ ସେବା ଚାଲିଥିବାରୁ ମହାପ୍ରଭୁଙ୍କ ସାଧାରଣ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ଅଣସର ପିଣ୍ଡି ସମ୍ମୁଖରେ ପଟିଦିଅଙ୍କର ଦର୍ଶନ ସହିତ ପୂଜାର୍ଚ୍ଚନା କରୁଛନ୍ତି।
ମହାପ୍ରଭୁ ସୁସ୍ଥ ହେବାକୁ ସମୟ ଲାଗିବ, ଯେହେତୁ ମହାପ୍ରଭୁ ତେଲ ଲାଗି ଓଷ ଲାଗି ସରିଲେ ଏକାଦଶୀ ବେଳକୁ ଯେତେବେଳେ ଦଶମୂଳ ଲାଗିବ ସେତେବେଳକୁ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବେ। ସେଇ ଖବରଟା ମହାପ୍ରଭୁଙ୍କର ସୁସ୍ଥ ହେଲେ ବି ସେଇଟା ମହାପ୍ରଭୁଙ୍କର ପ୍ରଥମ ସେବକ ଗଜପତି ମହାରାଜକୁ ଆମ ଦଇତାପତି ନିଯୋଗରୁ ପ୍ରସାଦ ଯାଇ, ରାଜପ୍ରସାଦ ଯାଇ ତାଙ୍କୁ ଜଣାଯିବ।
6-7 ପାରାବାଡ଼ି ତା ଦେହରେ ଅଛି। ଏସବୁ ହେଲେ ଯାଇକି ସବୁ କାମ ଛିଣ୍ଡିବ। ଉପର କାମ ତାର ଅନ୍ଧାର କଇଁଚି ଅନ୍ଧାରି ଦାଗ ଏଗୁଡ଼ା ସବୁ ଅଛି। ସେ କାମ କିଛି ହେବ ନାହିଁ, ଏ କାମ ସରିଲେ ସେ କାମ ହେବ।
ସେପଟେ ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ। ଭୋଇ ସେବକମାନେ ତିନି ରଥରେ ଆଜି ତୃତୀୟ ଭୂଇଁ ସଂଯୋଗ କରିବା ସହିତ ଆଜି ରଥର ବଡ଼ଧାରା ପୋଟଳ ଖମ୍ବିରେ ସେଟ୍ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦରାଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ରଥ କନା ପ୍ରସ୍ତୁତି କରୁଛନ୍ତି ଦରଜି ସେବାୟତ। ସେପଟେ ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ ରାହୁ ରୂପ ଖୋଦେଇ ସହିତ ଗୋଟିଏ ଗୋଟିଏ ଚାର ପରିଛାରେ ଚିତ୍ର ଖୋଦେଇ ଜାରି ରଖିଛନ୍ତି। ଖୋଦେଇ କାର୍ଯ୍ୟ ସରିବା ପରେ ଚିତ୍ରକରମାନେ ଏଥିରେ ରଙ୍ଗ ଚିତ୍ର କରିବେ।
ଜଗନ୍ନାଥଙ୍କ 425 ମିଟର କନା, ଦେବୀ ସୁଭଦ୍ରାଙ୍କର 400 ମିଟର କନା ଓ ବଳଭଦ୍ରଙ୍କ 425 ମିଟର କନା ଲାଗିଥାଏ। ଏଇଥିରେ ଆମର 17 ଜଣ ଦର୍ଜି ସେବାୟତ ଭାଇମାନେ ରହିଛନ୍ତି। ବର୍ତ୍ତମାନ ଏ କାର୍ଯ୍ୟ ଆମେ ଯେଉଁ କରୁଛୁ ଭାରି ଶାନ୍ତି ଶୃଙ୍ଖଳାରେ ବହୁତ ଖୁସିରେ ମହାପ୍ରଭୁଙ୍କର ମାନେ ଗୋଟେ ଦିନ 2 ଦିନ ଥାଇକି ବର୍ତ୍ତମାନ କାର୍ଯ୍ୟ ସବୁ ସେମାନେ ସାରିଥାଉ।
ଆମର ତିନି ରଥରେ 33 ଗୋଟି ପାର୍ଶ୍ୱ ଦେବତା ରହନ୍ତି। ତେଣୁ 9 ଗୋଟି ପାର୍ଶ୍ୱ ଦେବତା ରହନ୍ତି ତଳେ, ଆଉ 2 ଜଣ ରହନ୍ତି ଉପରେ। ଏମିତି 11 ତିରି 33 ଗୋଟି ପାର୍ଶ୍ୱ ଦେବତା ରହନ୍ତି, ଯେଉଁମାନେ କି 33 କୋଟି ଦେବତାଙ୍କୁ ସେମାନେ ରିପ୍ରେଜେଣ୍ଟ କରନ୍ତି।
ଅନବସର ପଟିଦିଅଁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି। ଅନ୍ୟପଟେ ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ କିଭଳି ଶୀଘ୍ର ଶେଷ ହେବ ସେ ନେଇ ଆଜି ତିନି ରଥର ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ମୁଖ୍ୟ ପ୍ରଶାସକ ସମୀକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।